ଏଣିକି ଦ୍ୱିତୀୟ ବିବାହ ହେବନି ସହଜ। ଆଉ ଲୁଚିକି କରିପାରିବେନି ଦ୍ୱିତୀୟ ବିବାହ। ପତି କିମ୍ବା ପତ୍ନୀ ଥାଇ ଯଦି ବିବାହ କରିବେ, ତାହେଲେ ଭୋଗିବାକୁ ପଡ଼ିବ ଆଇନଗତ ଦଣ୍ଡ। ହଁ ଆଜ୍ଞା, ପୁରୁଷ ହୁଅନ୍ତୁ ଅବା ମହିଳାମାନେ, ପ୍ରଥମ ବିବାହ ପରେ ପତି କିମ୍ବା ପତ୍ନୀ ଥାଇ ଯଦି ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିବେ, ସେମାନେ ଭୋଗିପାରନ୍ତି ଆଇନଗତ ଦଣ୍ଡ। ଏକାଧିକ ବିବାହ ରୋକିବାକୁ ଆଗକୁ ଆସିବ ନୂଆ ନିୟମ। ଆଧାର କାର୍ଡ ସହ ସଂଯୋଗ ହେବ ବିବାହ ପ୍ରମାଣପତ୍ର। ଏହା ପ୍ରତ୍ୟେକ ବିବାହିତ ବ୍ୟକ୍ତିଙ୍କ ପାଇଁ ହେବ ଏକମାତ୍ର ପ୍ରମାଣପତ୍ର ଏବଂ ଯେକୌଣସି ସ୍ଥାନରେ ଆଧାର ନମ୍ବରରେ ମିଳିପାରିବ ବିବାହର ତଥ୍ୟ। ଏଭଳି ଏକ ବ୍ୟବସ୍ଥା ଆଣିବାକୁ ଯୋଜନା କରିଛନ୍ତି ରାଜ୍ୟ ମହିଳା ଆୟୋଗ। ବିଭିନ୍ନ ସମୟରେ ପତ୍ନୀ କିମ୍ବା ପତି ଥାଇ ଅନେକ ଦମ୍ପତି ଲୁଚି ଲୁଚି ଅନ୍ୟତ୍ର ବିବାହ କରୁଥିବା ଅଭିଯୋଗ ହେଉଛି। ଏହି ସତ୍ୟ ସାମ୍ନାକୁ ଆସିବା ପରେ ଉଭୟ ପରିବାର ମଧ୍ୟରେ ପାରିବାରିକ ସମସ୍ୟା ସୃଷ୍ଟି ହେବା ସହ ବିଶ୍ୱାସଘାତକତାର ଶିକାର ହେଉଛନ୍ତି ଅନେକ ଦମ୍ପତି। ଡେଟିଂ ଆପ୍ ଦ୍ୱାରା ହେଉ କିମ୍ବା ବିବାହ ଆପ୍ ମାଧ୍ୟମରେ ଅନେକ ନିଜ ନିଜର ଫେକ୍ ଆକାଉଣ୍ଟ ଖୋଲି ନିଜକୁ ଅବିବାହିତ ଦର୍ଶାଇ ଅନ୍ୟ ଯୁବକ ଯୁବତୀଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିଥାନ୍ତି। ସେହିପରି ଅନେକଙ୍କ ବିବାହ ବିଚ୍ଛେଦ ମାମଲା ଚାଲୁଥିବା ବେଳେ ସେମାନେ ମଧ୍ୟ ଏ ସମ୍ପର୍କରେ ଲୁଚାଇ ରଖି ଅନ୍ୟତ୍ର ବିବାହ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି ହେଉଛି। ବାହାରୁ ବିବାହ ପ୍ରସ୍ତାବ ଆସିଲେ ସବୁ ତଥ୍ୟ ଜାଣିବା କଷ୍ଟକର ହୋଇପଡୁଛି। ତେଣୁ ଏଭଳି ଏକାଧିକ ବିବାହ ରୋକିବାକୁ ଆସିପାରେ ନୂଆ ନିୟମ। ନିୟମ ଅନୁଯାୟୀ ପ୍ରତ୍ୟେକ ବିବାହ ପଞ୍ଜୀକରଣ କରାଇବାକୁ କରାଯିବ ଯୋଜନା। ଏଥିପାଇଁ ଜିଲ୍ଲା ସ୍ତରରେ ରହିବ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ। ତେବେ ବିବାହକୁ ସୁରକ୍ଷିତ କରିବା ପାଇଁ ରାଜ୍ୟ ମହିଳା ଆୟୋଗଙ୍କ ଏହି ପ୍ରସ୍ତାବକୁ ଜାତୀୟ ମହିଳା କମିଶନ ସ୍ୱାଗତ କରିଥିବା ଜଣାପଡ଼ିଛି। ଯଦି ଓଡ଼ିଶାରେ ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ଏକାଧିକ ବିବାହ ସମ୍ପର୍କରେ ଜଣାପଡ଼ିବା ସହ ଜାଲ୍ ବିବାହ ରୋକାଯିବା ଦିଗରେ ଏହା ଏକ ଅସ୍ତ୍ର ପାଲଟିବ ବୋଲି ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା କହିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ଦେଶ ପାଇଁ ଏକକ ବିବାହ ପ୍ରମାଣପତ୍ର ବ୍ୟବସ୍ଥା ରହିବା ଦରକାର। ଫଳରେ ଯେକୌଣସି ସ୍ଥାନରେ ବିବାହିତ ବ୍ୟକ୍ତିଙ୍କ ସଠିକ୍ ତଥ୍ୟ ଉପଲବ୍ଧ ହୋଇପାରିବ। ସରକାରଙ୍କ ତରଫରୁ ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ ସେଲ୍ ଖୋଲାଯାଇ ଦମ୍ପତିମାନେ ସେଠାରେ ନିଜର ଆଧାର କାର୍ଡ ଦେଖାଇ ବିବାହ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ସମୟରେ ଆଧାର କାର୍ଡ ଓ ବିବାହ ପଞ୍ଜୀକୃତ ସାର୍ଟିଫିକେଟ୍ ଲିଙ୍କ କରି ଗୋଟିଏ ପ୍ଲାଟଫର୍ମରେ ରଖାଯିବାକୁ ପ୍ରସ୍ତାବ ଦିଆଯାଇଥିବା ଶ୍ରୀମତୀ ବେହେରା କହିଛନ୍ତି। Bureau report, Odisha Bhaskar.